କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
2020 ମସିହା ଚଳିତ ବର୍ଷ ଅଲିଉଡ଼ର ନାମୀ ନାୟିକାମାନଙ୍କର କେଉଁ ସବୁ ଓଡ଼ିଆ ସିନେମା ଆସୁଛି ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ସୁନ୍ଦରୀ ଶିବାନୀ। 2020 ମସିହାରେ ଶିବାନୀଙ୍କର ଦୁଇରୁ ଅଧିକ ଓଡ଼ିଆ ସିନେମା ମୁକ୍ତିଲାଭ କରିବ। ଗତବର୍ଷ ତାଙ୍କୁ ବଡ଼ ପରଦାରେ ନାୟିକା ଭାବେ ଦେଖିବାକୁ ମିଳିନଥିଲା। ହେଲେ ତାଙ୍କ ଅଭିନୀତ ଗୋଟିଏ ସିନେମା ବାବୁ ଭାଇଜାନ ରିଲିଜ୍ ହୋଇଯାଇଛି। ଅନ୍ୟପକ୍ଷରେ ଶିବାନୀଙ୍କର ଅନ୍ୟ ଏକ ସିନେମା ଦିଲ୍ ମୋର ମାନେନା ବି ମୁକ୍ତିଲାଭ ପ୍ରତୀକ୍ଷାରେ ରହିଛି। ଏହାଛଡ଼ା ସେ ଅନ୍ୟ ଏକ ଓଡ଼ିଆ ସିନେମାରେ କାମ କରିବେ ବୋଲି ସୂଚନା ମିଳିଛି। ଏଭରଗ୍ରୀନ୍ ନାୟିକା ଅନୁଭା। ଅନୁଭାଙ୍କ ଅଭିନୀତ ଦୁଇଟି ଓଡ଼ିଆ ସିନେମା ମୁକ୍ତିଲାଭ କରିବାର ସୂଚନା ରହିଛି। ଏହାଛଡ଼ା ସେ ଅନ୍ୟ ସିନେମାରେ ବି ଅଭିନୟ କରିପାରନ୍ତି, ଯାହା ଏ ବର୍ଷ ପରଦାକୁ ଆସିବ। ଅନୁଭାଙ୍କ ଅଭିନୀତ ମୁଁ ପରଦେଶୀ ଚଢ଼େଇ ମୁକ୍ତିଲାଭ କରିଛି। ତା ପଛକୁ ରହିଛି ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ର, ଯେଉଁଥିରେ ଅମ୍ଳାନଙ୍କ ସହ ନଜର ଆସିବେ ଅନୁଭା। ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ କୁଇନ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଏହାଛଡ଼ା ସେ ଅନ୍ୟ ଏକ ସିନେମାରେ କାମ କରିପାରନ୍ତି। ଅଲିଉଡ଼ର ଚୁଲବୁଲି ଏବଂ ଆକ୍ସନ୍ ହିରୋଇନ୍ ରିୟା ଦେ। ଅଲିଉଡ଼ର ଚୁଲବୁଲି ନାୟିକା ରିୟା ଦେଙ୍କର ଏ ବର୍ଷ ଯେଉଁଠି ଥିଲେ ବି ତୁ ମୋର ଏବଂ ତୋ ଫ୍ୟାମିଲି ମୋ ଫ୍ୟାମିଲି ରିଲିଜ୍ ହେବ। ଅଲିଉଡ଼ର ନବାଗତା ନାୟିକା ମହିମା। ଚାଲ ଟିକେ ଦୁଷ୍ଟ ହେବା ଜରିଆରେ ଅଲିଉଡ଼ରେ ପାଦ ଦେଇଥିବା ମହିମାଙ୍କର ତିନୋଟି ଓଡ଼ିଆ ସିନେମା ଏବେ ମୁକ୍ତି ପ୍ରତୀକ୍ଷାରେ ରହିଛି। ଏଗୁଡ଼ିକ ହେଲା ଲଭ୍ you Priya, କିଏ ହେବ ମୋ ହିରୋଇନ୍ ଏବଂ ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର। ଅଲିଉଡ଼ର ବେଙ୍ଗଲୀ ବିୟୁଟି ଝିଲିକ। 2020 ମସିହାରେ ଝିଲିକଙ୍କର ଦୁଇଟି ଓଡ଼ିଆ ସିନେମା ମୁକ୍ତିଲାଭ କରିବାର ସୂଚନା ରହିଛି। ଏଥିମଧ୍ୟରେ ପ୍ରଥମଟି ହେଲା ବାଜିବୋଲ ସାହାନାଇ ଓ ଦ୍ୱିତୀୟଟି ହେଲା ମିଷ୍ଟର କହ୍ନେୟା। ଏହାଛଡ଼ା ତାଙ୍କ ଅଭିନୀତ I love you two ବି ଅଟକି ରହିଛି। ଅଲିଉଡ଼ର ରୋମାଣ୍ଟିକ୍ ହିରୋଇନ୍ ତମନ୍ନା। ଅଲିଉଡ଼ର ଜଣାଶୁଣା ନାୟିକା ତମନ୍ନାଙ୍କୁ ବି ଏ ବର୍ଷ ଦୁଇରୁ ଅଧିକ ଓଡ଼ିଆ ସିନେମାରେ ଦେଖିବାକୁ ମିଳିପାରେ। ଏଥିମଧ୍ୟରୁ ଦୁଇଟି ସିନେମା ଏବେ ମୁକ୍ତି ପ୍ରତୀକ୍ଷାରେ ରହିଛି। ଏହା ହେଲା ଅମ୍ଳାନଙ୍କ ସହ ରୋମିଓ ରାଜା ଓ ଜ୍ୟୋତିଙ୍କ ବିପକ୍ଷରେ ସୁପର ବୟ। ଏହାଛଡ଼ା ତାଙ୍କ ଅଭିନୀତ ଲୁଚେଇ ଦେ ମୋତେ ଛାତି ଭିତରେ ବି ରିଲିଜ୍ ହୋଇପାରେ। ନମ୍ରତା। ଅଳ୍ପ ପରିଚିତା ନାୟିକା ନମ୍ରତା ସିଂହଦେଓଙ୍କର ଦୁଇଟି ଓଡ଼ିଆ ସିନେମା ଏବେ ମୁକ୍ତି ପ୍ରତୀକ୍ଷାରେ ରହିଛି। ଏହା ହେଲା ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ମନେ ମନେ ମନ ଖୋଜୁଥିଲା ଓ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ତୋ ପାଇଁ ଫେରିବି ବସୁଧା ଚିରି। ବେଙ୍ଗଲୀ ନାୟିକା ଦେବଯାନୀ। ଏ ବର୍ଷ ଦେବଯାନୀଙ୍କର ଦୁଇରୁ ଅଧିକ ଓଡ଼ିଆ ସିନେମା ମୁକ୍ତିଲାଭ କରିପାରେ। ଏଥିମଧ୍ୟରୁ ଦୁଇଟି ଓଡ଼ିଆ ଛବି ଇନ୍ଦ୍ରଜାଲ ଓ ଜଙ୍ଗଲରାଜ ଫ୍ଲୋରରେ ରହିଛି। ଏତଦ୍ ବ୍ୟତୀତ 2020 ମସିହାରେ ସୂର୍ଯ୍ୟମୟୀଙ୍କର ଅଭିନୀତ କ୍ରେଜି ଫୋର୍, ଜୟାଙ୍କ ଅଭିନୀତ ଆଶିକ ସରିଣ୍ଡର ହେଲା, ଲିପ୍ସାଙ୍କ ତୁ ଭାରି ବ୍ୟୁଟିଫୁଲ୍, ଶ୍ରଦ୍ଧାଙ୍କ ଅଭିନୀତ ରାଜା ସାହେବା, ଜିନାଙ୍କ ଅଭିନୀତ ରଘୁ ସର୍ଦ୍ଦାର, ସୁଶ୍ରୀଙ୍କ ଅଭିନୀତ ଚାହୁଁଥିବି ତୋତେ ହଜାର ବରଷ ଆଦି ସିନେମା ମୁକ୍ତିଲାଭ କରିପାରେ। ତେବେ 2020 ବର୍ଷ ଶେଷରେ ଜଣାପଡ଼ିବ ପ୍ରକୃତରେ କେଉଁ ନାୟିକାଙ୍କୁ ସର୍ବାଧିକ ସିନେମାରେ ଦେଖିବାକୁ ମିଳିଛି। ତେବେ ଏହିସବୁ ନାୟିକାମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ନାୟିକାଟି ଅଧିକ ପସନ୍ଦ ଲାଗେ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।